ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୁରୁବାର ସହାରନପୁରରେ ଏକ ବଡ଼ ନିର୍ବାଚନ ରାଲିକୁ ସମ୍ବୋଧିତ କରିଛନ୍ତି। ଯେତେବେଳେ ସେ ଏହି ରାଲିରେ ଭାଷଣ ଦେଉଥିଲେ, ସେତେବେଳେ ରାଲି ସ୍ଥାନରୁ ଭୋଟ ଗ୍ରହଣ ଅଞ୍ଚଳ ମାତ୍ର 60 କିଲୋମିଟର ଦୂର ଥିଲା। ଆଉ ଏହି ସମୟରେ ମୋଦୀ ଉତ୍ତରପ୍ରଦେଶର ଅନୁଷ୍ଠିତ ହୋଇଥିବା ପ୍ରଥମ ପର୍ଯ୍ୟାୟ ମତଦାନର ମତଦାତାଙ୍କୁ କ୍ଷମା ମାଗିଥିଲେ। ନିର୍ବାଚନ ଘୋଷଣା ହେବା ପରେ ଏହା ମୋଦୀଙ୍କ ପ୍ରଥମ ରାଲି ଥିଲା। ସାହାରନପୁରରେ ମା ଦୁର୍ଗାଙ୍କୁ ପ୍ରଣାମ କରି ମୋଦୀ ତାଙ୍କର ଭାଷଣ ଆରମ୍ଭ କରିଥିଲେ। ମୋଦୀ କହିଥିଲେ କି, ଯେଉଁଠି ମା ଦୁର୍ଗାଙ୍କର ଚାରି ରୂପଙ୍କୁ ଦର୍ଶନ କରିହୁଏ, ସେଠାକାର ସବୁ ମା ଓ ଭଉଣୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୋଦୀ କହିଛନ୍ତି, ମୋତେ ଖୁସି ଲାଗୁଛି ଯେ ପ୍ରତ୍ୟକ୍ଷ ଭାବରେ ପ୍ରଚାର ବାହାନାରେ ଆପଣମାନଙ୍କ ସହ ଦର୍ଶନ ହୋଇଗଲା। ଆଉ ଏହାରିଠାରୁ ଅର୍ଥାତ୍ ସାହାରନପୁରରୁ ମୋର ପ୍ରଚାର କାର୍ଯ୍ୟ ଆରମ୍ଭ ହେଲା ବୋଲି ସେ କହିଛନ୍ତି। ତେବେ ମୁଁ ଏଠାରେ ପ୍ରଥମ ପର୍ଯ୍ୟାୟ ଭୋଟରଙ୍କୁ କ୍ଷମା ମାଗୁଛି। କାରଣ ମୋର କର୍ତ୍ତବ୍ୟ ଥିଲା ଯେ ତାରିଖ ଘୋଷଣା ପରେ ମୁଁ ସେଠାକୁ ଯାଇ ଜନତାଙ୍କ ସହ ସାକ୍ଷାତ କରିଥାନ୍ତି। ହେଲେ ନିର୍ବାଚନ କମିଶନଙ୍କ ପ୍ରତିବନ୍ଧକ ଯୋଗୁଁ ତାହା ହୋଇପାରିଲା ନାହିଁ। ତେଣୁ ମୁଁ ଆଜି ପ୍ରଥମ ପର୍ଯ୍ୟାୟ ଭୋଟରଙ୍କୁ କ୍ଷମା ମାଗୁଛି।